କଟକ ଏସ୍ସିବି ବଡ଼ ମେଡିକାଲରେ ଅବ୍ୟବସ୍ଥା ଅଭିଯୋଗ। ହାତ କଟି ଆହତ ହୋଇଥିବା ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ମିଳିନଥିବା ଅଭିଯୋଗ ହୋଇଛି। ଏପରିକି ଚିକିତ୍ସା ପାଇଁ ଘରୋଇ ନର୍ସିଂହୋମକୁ ନେବାକୁ ଏସ୍ସିବିର ଜଣେ ଡାକ୍ତର ବାଧ୍ୟ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ସଙ୍ଗୀନ ଅଭିଯୋଗ ଆଣିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ସ୍ୱେଚ୍ଛାସେବୀଙ୍କ ପ୍ରୟାସ ପରେ ଶନିବାର ମଧ୍ୟରାତ୍ରିରେ ପ୍ଲାଷ୍ଟିକ ସର୍ଜରୀ ବିଭାଗରେ କଟା ହାତର ଅସ୍ତ୍ରୋପଚାର କରାଯାଇଛି। ସେପଟେ ଚିକିତ୍ସା ଅବହେଳା ଅଭିଯୋଗର ତଦନ୍ତ ହେବ ବୋଲି କହିଛନ୍ତି ଏସ୍ସିବି ମେଡିକାଲ କଲେଜର ଅଧ୍ୟକ୍ଷ।
ଖାଲି ଦେଇଦେଲେ ଲେଖିକିରି। ଇଭିନ୍ ଯୋଉ ଡକ୍ଟର ପ୍ରେସକ୍ରାଇବ୍ କଲେ ଯୋଉ ମେଡିସିନ, ଇଞ୍ଜେକ୍ସନ, ସେଗୁଡାକ ବି ପେସେଣ୍ଟକୁ ଦେଇନାହାନ୍ତି ଜାଣି ଶୁଣିକିରି। ଆର ସିଚୁଏସନ ସିରିୟସ୍ ହଉ, ଇଏ ମୋ ନର୍ସିଂ ହୋମକୁ ଆସୁ, ଆର ଅପରେସନ ହଉ, ମତେ ପଇସା ଦିଅନ୍ତୁ। କିଛି ନର୍ସିଂ ହୋମ ନାଁ କହିନାହାନ୍ତି। ସେ 50,000 ଖଣ୍ଡେ ଖର୍ଚ୍ଚ ହବ, 40। ନିଜେ ନିଜେ ମତେ ଗୋଟେ ଥର ନାହିଁ, ମତେ 4-5 ଥର କହିଛନ୍ତି। ଆଉ ତାଙ୍କ ପୁତୁରା ବି ଥିଲେ ଯିଏ ଆସିଥିଲେ, ତାଙ୍କ ଆଗରେ ବି କହିଛନ୍ତି। ଇଭିନ୍ ଲାଷ୍ଟ ମୋମେଣ୍ଟରେ ଯିଏ ଆଡମିନ୍ ଥିଲା, ସିଏ ବି କହିଲା କିଛି କମ୍ ବେଶୀ କର, ସେଇ ସାର୍ଙ୍କୁ କୁହ, ସେ କରିଦେବେ ସବୁ adjust।
ଦେଖନ୍ତୁ, ଇଏ ହେଉଛି ଗୋଟେ ଦୁର୍ନୀତିର ଗନ୍ତାଘର। କାଲି ଯେଉଁ ଘଟଣା ଘଟିଛି, ଗୋଟେ ଆମର ଡକ୍ଟର ଜଣେ ଏସ୍ସିବି ଆମର କାଜୁଆଲିଟିର ଅଫିସର, ସିଏ ଡାଇରେକ୍ଟ ପେସେଣ୍ଟକୁ କହୁଛନ୍ତି ଆପଣ ଏଟା ପ୍ରାଇଭେଟକୁ ନେଇଯାଆନ୍ତୁ। ତାଙ୍କ ନାଁ ହେଉଛି କ'ଣ ଥିଲା, ଜେପି ବିଶ୍ୱାଳ, ଯିଏକି ତାଙ୍କର ଗୀତା ମେମୋରିଆଲ ଅଛି। ସିଏ ଏଇଟା ରୀତିମତ କଥା, ତାଙ୍କର ଦୀର୍ଘ ଦିନ ଧରି ଏ କାମ କରିଚାଲିଛନ୍ତି ଯେ ଏସ୍ସିବି କାଜୁଆଲିଟିରୁ ସେ ଡାଇରେକ୍ଟ ପଠାଉଛନ୍ତି ତାଙ୍କ ନର୍ସିଂହୋମକୁ। ଏଇଟା ଏବେକାର କଥା ନା, ଏଇଟା ବାର ବାର ଆମେ ଅଭିଯୋଗ ଦେଲା ପରେ ମଧ୍ୟ ଏଇଟା ଚାଲିଛି। ତେଣୁ ଆମେ ଯେଉଁ ସରକାର କହୁଛନ୍ତି ବିଶ୍ୱସ୍ତରୀୟ ହସ୍ପିଟାଲ, ଏଇଟା ଆଜ୍ଞା ବିଶ୍ୱସ୍ତରୀୟ ହସ୍ପିଟାଲ ଯଦି ଏ ତ ବିଭିନ୍ନ ପ୍ରକାର ଅବ୍ୟବସ୍ଥାର ଭରପୁର ହେଇଛି, ୟାକୁ ବିଶ୍ୱସ୍ତରୀୟ ହବ କେମିତି?
ଯାହା କାର୍ଯ୍ୟାନୁଷ୍ଠାନ ହବା କଥା ହବ।
ଅଭିଯୋଗ ଆସୁଛି ଟ୍ରିଟମେଣ୍ଟ ଠିକ ସମୟରେ ହେଲା ନାହିଁ।
ଆସିଛି। ନା, ହେଇଛି। ମୁଁ ସେଇ ବିଷୟରେ ଏନକ୍ୱାରି କରାହେଇଛି। ମୁଁ ସକାଳୁ ଯାଇକି ସବୁ ଦେଖିଛି ଏବଂ ପେସେଣ୍ଟ ଟ୍ରିଟମେଣ୍ଟ ହେଇଛି। ହେଲା, ଆଜି ତାର ପେସେଣ୍ଟ ଭଲ ଅଛି। ମୁଁ ନିଜେ ଦେଖିକି ଆସିଛି, ଭଲ ହେଇଛି ତାର।
ବଳରାମ ମିଶ୍ର ବୋଲି ଜଣେ, ସେ ଡେଲି ୱେଜ୍ ଯେଉଁ ମିସ୍ତ୍ରୀ କାମ କରନ୍ତି, ମିଶ୍ର କାମ ଯେଉଁ ମିସ୍ତ୍ରୀ କାମ କରନ୍ତି। ତ ମୋର ଗୋଟେ ଟିକେ ମିସ୍ତ୍ରୀର ହେଲ୍ପ ଦରକାର ଥିଲା, ସେଥିପାଇଁ ମୁଁ ତାଙ୍କୁ କଲ୍ କରିଥିଲି। ସେ ଆସିକିରି ମୋର କାମ କରୁଥିଲେ। ଗୋଟେ ଜାଗାରେ ସେ କିଛି ସ୍ଲାବ୍ କଟିଂ କରିବାର ଥିଲା, ସେଥିପାଇଁ ସେ କହିଲେ ଆପଣଙ୍କ ପାଖରେ କଟିଂ ମେସିନ୍ ଅଛି? ମୁଁ କହିଲି ଛେଣି ହାତୁଡ଼ିରେ କରିପାରିବ? ନା ନାଇଁ, ମୁଁ କଟିଂ କରିବାକୁ ପଡ଼ିବ। ମୁଁ କହିଲି ମୋ ପାଖରେ ଗୋଟେ କଟିଂ ମେସିନ୍ ଅଛି। ସେ କହିଲେ ୟାର ବ୍ଲେଡ଼୍ ନେଇ ଆସନ୍ତୁ, ଏଥିରେ ହେଇଯିବ। ମୁଁ ବ୍ଲେଡ଼୍ଟା ଦେଇକିରି ମୁଁ ମୋର କାମରେ ଚାଲିଗଲି। ତାପରେ କିଛି ସମୟ ପରେ ସେ ବ୍ଲେଡ଼୍ଟା ହଠାତ୍ କେମିତି ସେ ତାଙ୍କର ମିସହ୍ୟାଣ୍ଡେଲ୍ ହେଲା, ଯେଉଁଟାକି ମୁଁ ତ ସେଇଠି ପ୍ରେଜେଣ୍ଟ ନଥିଲି। ଗୋଟେ ଲେବର ଯିଏ ତାଙ୍କ ହେଲ୍ପର ଯିଏ ଥିଲା, ସେ ଥିଲା, ସେଇଟା ଉପରକୁ ଉଠିଗଲା, ତଳେ ବାଜିଗଲା। ଆକ୍ଚୁଆଲି ତଳେ ମାନେ ଛାତରେ ବାଜିବାରୁ ସେଇଟା ସ୍ଲିପ୍ ହେଇକି ତାଙ୍କର ଏଇ ବାଁ ହାତର କହୁଣୀଠୁ ଉପର ଏରିଆରେ ସେଇଟା ଲାଖିଗଲା। ତାଙ୍କ ଗଞ୍ଜିରେ ଲାଗିଯିବାରୁ ସେଇଟା କଟିଗଲା। କଟିଗଲାରୁ ସେ ମୋତେ ସେ ଲେବରଟା ଡାକ ପକେଇଲା। ମୋ ତଳେ ଏଷ୍ଟାବ୍ଲିଶ ଦୋକାନ ଅଛି, ମୁଁ ଉପରେ ଆସିଲି, ଦେଖିଲା ବେଳକୁ ବ୍ଲିଡ଼ିଂ ବହୁତ ହେଉଛି। ମୁଁ ଗୋଟେ ଗାମୁଛା ବାନ୍ଧିକି ତାଙ୍କୁ ମୋର ନିଜ ପର୍ସନାଲ କାରରେ ମୁଁ ତାଙ୍କୁ ନେଇକି 6 ନମ୍ବର ମେଡ଼ିକାଲ ପଳେଇଲି। ୱିଦିନ୍ 20 ମିନିଟ୍ସ ଆମେ 6 ନମ୍ବରରେ ପହଞ୍ଚିଗଲୁ। ଏଇଟା ଆରାଉଣ୍ଡ 12 o'clock, 12:30 ଭିତରେ। ତ ସେଠି ସେମାନେ 10-15 ମିନିଟ୍ ଭିତରେ ଫାଷ୍ଟ ଏଡ଼୍ କରିଦେଲେ। ଫାଷ୍ଟ ଏଡ଼୍ କରି କହିଲେ ଏଇଟା ହେଉଛି ଗୋଟେ ଇଣ୍ଟରନାଲ୍ ଇଏ, ଭେନ୍ ଫେନ୍ କଟିଯାଇଛି କ'ଣ ଆମେ ଜାଣିପାରୁନୁ। ଆପଣ ଗୋଟେ କଥା କରନ୍ତୁ, ଆମର ଏଠି ତ ସବୁ କନଷ୍ଟ୍ରକ୍ସନ୍ ୱାର୍କ ହେଇଛି, ଓଟି କିଛି କାମ କରୁନି, ଆପଣ ଆକୁ ଏସ୍ସିବି ମେଡ଼ିକାଲ କଲେଜ ଇମିଡ଼ିଏଟ୍ ନେଇଯାଆନ୍ତୁ। ତ ମୁଁ କହିଲି ସାର୍ ନା, ଯେତେ ଶୀଘ୍ର ଆପଣ ନେଇପାରିବେ, it is a very serious issue. ତ ମୁଁ ଦେଖିଲି କି ଯଦି ମୁଁ କାରରେ ନେଇକି ଆସୁଛି, ଟ୍ରାଫିକ୍ ମୋତେ ମାନିବାକୁ ପଡ଼ିବ, ସବୁ ହେବ, ଲେଟ୍ ହେଇଯିବ। ସେଥିପାଇଁ ମୁଁ 108ର ହେଲ୍ପ ନେଇକରି ୱିଦିନ୍ 10 ମିନିଟ୍ସ ଭିତରେ 108 ମିଳିଗଲା। ମିଳିଗଲା ପରେ ମୁଁ ତାଙ୍କୁ ସେଥିରେ ବସେଇଲି ଆଉ 108ର ମୋ ସେ ଆଟେଣ୍ଡାଣ୍ଟ ଯେଉଁ ଲେବରଟି ତା ସାଙ୍ଗରେ ଛାଡ଼ିଲି। ଆଉ ଯେଉଁ 108ର କର୍ମୀ ଥିଲେ ତାଙ୍କୁ ରିକ୍ୱେଷ୍ଟ କଲି, ମୁଁ କହିଲି ଟିକେ ଟୋକନ୍ ଆଉ
ଆଚ୍ଛା, ଆପଣ ଆସି ଏଠି ପହଞ୍ଚିଲେ, ତାପରେ କ'ଣ ହେଲା?
ମୁଁ ଏଠି ଆସି ପହଞ୍ଚିଲା ବେଳକୁ ବେଡ଼୍ରେ ସେମାନେ ଟୋକନ୍ ଦେଇ ଆଡ଼ମିସନ୍ କରିଦେଇଥିଲେ। ଯେଉଁ 108 ବାଲା, ସେ ବେଡ଼୍ରେ ପଡ଼ିଛି ରୋଗୀ, ତାକୁ କୌଣସି ଫାଷ୍ଟ ଏଡ଼୍ ଦିଆଯାଏନି, କିଛି ନାହିଁ, ଆଉ ଛଟପଟ ହେଉଛି। ମୁଁ ସେଠୁ ଆସିକି ସେ ଡକ୍ଟର ଜେପି ବିଶ୍ୱାଳ ଥିଲେ ହେଡ଼୍, ମୁଁ ପଚାରିଲାରୁ କହିଲେ ଏଇ ହେଉଛନ୍ତି ହେଡ଼୍ ଏଠିକାର। ମୁଁ ତାଙ୍କୁ ଯାଇ ଆପ୍ରୋଚ୍ କଲି, ସାର୍ ଏ ଗୋଟେ ପେସେଣ୍ଟ ଏମିତି ମୁଁ ଭୁବନେଶ୍ୱର ନେଇକି ଆସିଛି, it is a very serious issue, ଆପଣ ଟିକେ ତାକୁ କାଇଣ୍ଡଲି ଆଟେଣ୍ଡ କରନ୍ତୁ। ନା ନା, ଏଠି ସମସ୍ତଙ୍କର ପେସେଣ୍ଟ ସିରିୟସ୍ ଆସୁଛନ୍ତି, ସମସ୍ତେ ଏଇଆ କହୁଛନ୍ତି, ତମେ ବାହାରକୁ ଯାଅ, ବାହାରକୁ ଯାଅ, ହଁ ଆମେ ଦେଖିବୁ ଯାହା ହେବ। ତ ମୋତେ ବାହାରକୁ ପଠାଇ ଦିଆଗଲା। ସିକ୍ୟୁରିଟି ବି କହିଲା ଆପଣ ବାହାରେ ଯାଆନ୍ତୁ। ମୁଁ ବାହାରେ ଯାଇ ଛିଡ଼ା ହେଲି। ତ ତାଙ୍କର ଫ୍ୟାମିଲି ମେମ୍ବର ତ କେହି ଆସିନଥିଲେ, ସେ ତ ବାଲେଶ୍ୱରରେ ତାଙ୍କର ଫ୍ୟାମିଲି ମେମ୍ବର ରହନ୍ତି। ତ ମୁଁ ସେଇଠି ଥିଲି। ତାପରେ 20-25 ମିନିଟ୍ ପରେ ମୋତେ ଆନାଉନ୍ସ କଲେ କି ଯିଏ ବଳରାମ ମିଶ୍ରଙ୍କ ସାଙ୍ଗରେ ଆସିଛନ୍ତି ଆସନ୍ତୁ। ମୁଁ ଆସିଲି ଜେପି ସାର୍ଙ୍କ ପାଖକୁ, କହିଲେ ହଁ ଇଏ patient condition is very serious, today is Sunday, ଏଠି ଆମର କିଛି ଆରେଞ୍ଜମେଣ୍ଟ ନାହିଁ, କୌଣସି ଡକ୍ଟର ନାହିଁ, କିଛି ନାହିଁ, ୟାକୁ ଇମିଡ଼ିଏଟ୍ ଅପରେସନ୍ ଦରକାର, ଆପଣ ଗୋଟେ କାମ କରନ୍ତୁ, 50,000 ଟଙ୍କା ଆରେଞ୍ଜ କରନ୍ତୁ। ମୁଁ କହିଲି ସାର୍ ମୁଁ ତ ତାଙ୍କର କିଛି ନୁହଁ, ମୁଁ ତ ଗୋଟେ ଓନର୍ ମାନେ କାମ କରିବା ଲୋକ ଡାକିଥିଲି, ଆଉ ସେଇ ହିସାବରେ ମୁଁ ତାଙ୍କୁ ହେଲ୍ପ କରିବା ପାଇଁ ଏଠିକି ଆସିଛି। ଆଉ ମୁଁ ଏତେ ଅଲ୍ ଅଫ୍ ସଡନ୍ 50,000 କେଉଁଠି ଆଣିପାରିବି? ଆଉ ତାଙ୍କର ଫ୍ୟାମିଲିର ପରମିସନ୍ ଦରକାର, ମୋତେ ପଚାରିବାକୁ ପଡ଼ିବ। ମୁଁ କେମିତି ପ୍ରାଇଭେଟ୍ ନର୍ସିଂ ହୋମ୍କୁ ନେବି, କ'ଣ କରିବି, it is not my decision, ମୋତେ ପଚାରିବାକୁ ପଡ଼ିବ।
ଆରମ୍ଭ ହେଇନି ମେନ୍ ଜିନିଷ।
ତ ଯେତେବେଳେ କହିଲି, ସେ କହିଲେ ଆପଣ ଯାଆନ୍ତୁ, ତାଙ୍କ ଫ୍ୟାମିଲି ପଚାରିକି ଡିସିସନ୍ ନେଇକି ଆସନ୍ତୁ, ଏଠି କିଛି ହେଇପାରିବନି।
ଆରମ୍ଭ ହେଲା।
ତାପରେ ଫେର୍ 20 ମିନିଟ୍ ପରେ ମୋତେ ଆନାଉନ୍ସ କରି ଫେର୍ ଡାକିଲେ। ଡାକିଲା ପରେ ସେ ଲେଖିକିରି ଏସବୁ ଚିରକୁଟ ଦେଇଦେଲେ, ଇମିଡ଼ିଏଟଲି ପ୍ରିଲିମିନାରୀ ଏଗୁଡ଼ା କରିଦିଅନ୍ତୁ, ଆପଣ ଏ ବ୍ଲଡ଼ ଟେଷ୍ଟ କରନ୍ତୁ, ସେ ସେଠି ଯାଇକିରି ମ୍ୟାଚ୍ କରାନ୍ତୁ, ଏଠି HIV କରନ୍ତୁ, କରିକି ମୋତେ 4-5ଟା ନିୟର ଆବାଉଟ୍ ମୋତେ 2 ଘଣ୍ଟା ଖଣ୍ଡେ ପରେ, 2 ଘଣ୍ଟା ଲାଗିଗଲା ଆ ଭିତରେ।
କେତେ ସମୟ ନେଲେ ଆପଣଙ୍କର?
ସେମିତି ପେସେଣ୍ଟ ପଡ଼ିଥାଏ ଅନଆଟେଣ୍ଡେଡ଼। ତ ମୁଁ 2 ଘଣ୍ଟା ପରେ ମୁଁ ଫେର ଦୌଡ଼ିକି ଯାଇକି ନର୍ସ କହିଲି, ମୁଁ କହିଲି ଆରେ ସାଲାଇନ୍ ସରିଗଲାଣି, ଟିକେ ସାଲାଇନ୍ଟା ଦିଅନ୍ତୁ। ସେ କହିଲେ ନାଇଁ, ସାର୍ଙ୍କଠୁ ଲେଖି ଆଣନ୍ତୁ। ମୁଁ ଫେର ଯାଇକି ଆପ୍ରୋଚ୍ କଲି, ସେ ଗୋଟେ ଲେଖିଲେ, ଗୋଟେ ସାଲାଇନ୍ଟା ଦିଆହେଲା। ସେମିତି ଧରିକି ଛିଡ଼ା ହେଲେ, ସେଠି ଷ୍ଟାଣ୍ଡ ଫାଣ୍ଡ କିଛି ନାହିଁ। ତ ଆମର ଯିଏ ଆଟେଣ୍ଡାଣ୍ଟ ଥିଲା ଧରିକି ଛିଡ଼ା ହେଲା।
ଓହୋ,
ତାପରେ ହଁ,
ସାର୍, କ'ଣ ହେଲା? ସେ ଯୋଉ ରେଫର କଥା କୁହାହଉଛି, କ'ଣ ହେଇଥିଲା?
ପଚାର।
ସେ ରେଫର ମାନେ ସେ ଇନଭେନ୍ ଇଞ୍ଜୁରି ପାଇଁ 6 ନମ୍ବର ହସ୍ପିଟାଲ ବାଲା ରେଫର କରିଥିଲେ
ମେନ୍ ଜିନିଷ।
ନାଇଁ,
ଆରେ ଆଜ୍ଞା ଶୁଣନ୍ତୁ,
ଇମିଡ଼ିଏଟ୍ ଅପରେସନ୍।
କଟକ ସେଠି ପହଞ୍ଚିଲା ପରେ ଯୋଉ କହିଲେ ପ୍ରାଇଭେଟ ନେଇଯାଅ,
ଏଠି ଡକ୍ଟର କ'ଣ କହିଲେ ଜେକେ?
ହଁ, କହିଲେ ଏଠି ପ୍ରାଇଭେଟଲି ଟ୍ରିଟମେଣ୍ଟ ହେଇପାରିବ, ଆର ଟ୍ରିଟମେଣ୍ଟ ଏଠି ନାହିଁ, ଆଉ କେହି ପ୍ଲାଷ୍ଟିକ୍ ସର୍ଜନ ଆର ଦରକାର ହେବ, ଏଠି କେହି ନାହାନ୍ତି, ଆଜି
କ'ଣ କହିଲେ?
କିଏ କହିଲେ?
ସଣ୍ଡେ। ସେ ଜେପି ବିଶ୍ୱାଳ ଯିଏ ସେ ତାପରେ ସେ ହେଲାନି। ତାପରେ କ'ଣ ହେଲା, ମୁଁ ଏଇ ଟେଷ୍ଟ ଫେଷ୍ଟ ସବୁ କଲି, କରିକିରି ତାଙ୍କୁ ଟାଇମ୍ ଟୁ ଟାଇମ୍ ଆଣିକି ରିପୋର୍ଟ ଦେଉଥାଏ। ଆଉ ସବୁବେଳେ ସେ କହୁଥାନ୍ତି, ଯେତେବେଳେ ଆସୁଥାଏ ସେ କହୁଥାନ୍ତେ କି ଆମେ କଲ୍ ବୁକ୍ କରିଛୁ, ଆଉ ପ୍ଲାଷ୍ଟିକ୍ ସର୍ଜନ ନ ଆସିଲେ ଡିସିସନ୍ ହେବନି, ତାଙ୍କୁ ବେଡ଼କୁ ନେଇ ହେବନି। ସେ ଡ୍ରେସିଂ ରୁମ୍ ଫ୍ରଣ୍ଟରେ ସେ ଇନଭେଷ୍ଟିଗେସନ୍ କରିକିରି ଗୋଟେ ବ୍ୟାଣ୍ଡେଜ୍ କରିକି ରଖିଥିଲେ, ସେଇଠି ସେ ପଡ଼ିଥିଲେ ସେ ପେସେଣ୍ଟ। ତା ଇନ୍ ବିଟୱିନ୍ କ'ଣ ହେଲା, ମୁଁ ସବୁ ବ୍ଲଡ଼ କ୍ରସ୍ ମ୍ୟାଚ୍ ଆଉ ତାଙ୍କର ଯେତେ ରିପୋର୍ଟ ଅଛି ସବୁ ଆଣି ଏକ୍ସରେ ଫେକ୍ସରେ କରି ସବୁ ଦେଲି। ଏକ୍ସରେରେ ବି କୌଣସି ସପୋର୍ଟ ଦେଲେନି। ମୁଁ ନିଜେ ତାକୁ ଧରିକି ଗୋଟେ ଲୋକକୁ ଥ୍ରୁରେ ଆମେ ଟେକି ଟେକି ତାକୁ ନେଇଛୁ, ନେଇକି ଏକ୍ସରେ କରେଇଛୁ।
କେତେ ସମୟର ଅବହେଳା କୁହନ୍ତୁ।
ଆସିବାର ଏକ୍ସରେ ହେଲା କମ୍ ସେ କମ୍ 4 ଘଣ୍ଟା ପରେ, ଅପରେସନ୍ ହେଲା ରାତି 2:30ରେ।
ଅପରେସନ।
ଆଚ୍ଛା।
ଯେ ମିଡ଼ିଆ ଆପଣଙ୍କର ସପୋର୍ଟ ପାଇଲି, ମୋର ସାଙ୍ଗ ହେଉଛି ଅପୂର୍ବ ମହାନ୍ତି, ମୋ କ୍ଲାସମେଟ୍ ସେ। ମୁଁ ତାକୁ ଆପ୍ରୋଚ୍ କଲି ଲାଷ୍ଟକୁ, ମୁଁ କହିଲି ଆରେ ଭାଇ କିଛି ସପୋର୍ଟ କରେ, ପେସେଣ୍ଟ ମରିଯିବ, ସେ ଡକ୍ଟର ଏମିତି ହଇରାଣ କରୁଛି।
ଆଚ୍ଛା, ଆପଣ ଡକ୍ଟରଙ୍କ ବିରୁଦ୍ଧରେ କ'ଣ ଆଲିଗେସନ ଆଣୁଛନ୍ତି ବର୍ତ୍ତମାନ?
ଆଲିଗେସନ୍ ଇନ୍ the sense, ସେ ଡକ୍ଟର ନୁହନ୍ତି, ସେ ହେଉଛନ୍ତି ସମସ୍ତଙ୍କୁ ମ୍ୟାନିପୁଲେଟ୍ କରି ସେଠି ରଖିଛନ୍ତି।
ଆଚ୍ଛା।
ଆଉ ମାନେ ମୋ ଉପରେ କିଛି ନହେଲେ 10 to 20 ତାଙ୍କ ଅଲ୍ ଷ୍ଟାଫ୍, ସିକ୍ୟୁରିଟି ଗାର୍ଡ଼ ଆଉ ଯେତେ ଯେଉଁ କର୍ମୀମାନେ ଅଛନ୍ତି ସମସ୍ତେ କୁହନ୍ତି ଜେପି ସାର୍ ବହୁତ ବଢ଼ିଆ ଲୋକ, ତାଙ୍କୁ ଆପ୍ରୋଚ୍ କରି ଟିକେ କମ୍ ବେଶୀ କରିକିରି ତାଙ୍କ ସେଇଠି ନେଇଯାଆନ୍ତୁ। ତାଙ୍କ ନାଁ କହିନାହାନ୍ତି ସେ ମୋତେ,
କୋଉ ନର୍ସିଂ ହୋମ୍? ନା କିଛି ଅଛି?
ସେ ତା ନିଜ ନର୍ସିଂ ହୋମ୍ ନେବାକୁ କହୁଥିଲେ,
ନାଁ କହିନାହାନ୍ତି। ହଁ, କହୁଥିଲେ ନିଜର କି କାହାର କହିନାହାନ୍ତି, କିନ୍ତୁ ମୁଁ ନାଁ ବି ଜାଣିନି।
କହିଲେ ନେଇଯାଅ।
ଆମେ ତ ତାଙ୍କ ଫ୍ୟାମିଲି ଯେତେବେଳେ ଆସିଲେ ସେ ଏଗ୍ରି ହେଲେନି, କହିଲେ ଆମେ ତ ଡେଲି ୱେଜ୍ ଲୋକ, ଆମେ ଏତେ ପଇସା କେଉଁଠି ଦେଇପାରିବୁ।
ଆଚ୍ଛା, ଅବିକା କ'ଣ ଚାହୁଁଛନ୍ତି ଆପଣ?
ଏବେ କ'ଣ ଚାହୁଁଛି, ମୁଁ ଚାହୁଁଛି ସେ ଯେଉଁ କରିଛନ୍ତି ଟ୍ରମା ସେଣ୍ଟର, ସେଇଟା ଟ୍ରମା ସେଣ୍ଟର ଆକ୍ଚୁଆଲି ନୁହଁ, ସେଇଟା ହେଉଛି ଜୁଆର ଆଡ୍ଡା। ଏଇ ଯେଉଁ ଡକ୍ଟର ଭଣ୍ଡ ଡକ୍ଟରମାନେ ସେଠି ଅଛନ୍ତି ଆଉ ଷ୍ଟାଫ୍ ମାନେ ଅଛନ୍ତି।
ଆଚ୍ଛା, ଲିଖିତ ଅଭିଯୋଗ କରିବେ ଆଜି?
ହଁ, ମୁଁ କରିବି, ମୁଁ ଆଣିକି ଆସିଛି, ମୁଁ ସୁପରିଟେଣ୍ଡେଣ୍ଟକୁ ଏବେ ଲିଖିତ ଅଭିଯୋଗ କରିବି। ଆଉ ସେ ମାନେ ସୁରେଶ ବାବୁ ଆଉ ମାନସ ବାବୁ ସପୋର୍ଟ ମୋତେ ଦେଲେ, ଆଉ ସେମାନେ ଜଣେ ସେମାନେ କହିଲେ, ଆଉ ସେ କଲା ପରେ ମୁଁ ନିଶ୍ଚିତ ଅଭିଯୋଗ ଦେବି, କାହିଁକିନା ସେ ଲୋକଟି କାଲି ଯଦି ଆପଣମାନଙ୍କ ସପୋର୍ଟ ନ ମିଳିଥାନ୍ତା ନିଶ୍ଚିତ ତା ହାତଟା କଟାଇଥାନ୍ତା, ନହେଲେ ମରିଥାନ୍ତା।
ଠିକ ଅଛି।
ହଁ, ମୋତେ 50,000 ଆରେଞ୍ଜ କରିବାକୁ କହିଥିଲେ, 45 to 50।
Thank you sir.
Sir ପଳେଇଲେ, ସାର୍ ପଳେଇଲେ, ସାର୍ ପଳେଇଲେ, ସାର୍ ପଳେଇଲେ।
ତାପରେ ମୁଁ ବିଜୁ କାର୍ଡ଼ କହିଲି, ବିଜୁ କାର୍ଡ଼ କହିଲି, ବିଜୁ କାର୍ଡ଼ ବି ଆକ୍ସେପ୍ଟ କରିବେନି ବୋଲି କହିଲେ।